ବାଲେଶ୍ୱର ଜିଲ୍ଲାର ସୋର ଓ ଖଇରା ଅଞ୍ଚଳରେ ଘନ ଘନ ବିଦ୍ୟୁତ୍ କାଟ। ଦିନକୁ 8ରୁ 10 ଘଣ୍ଟା ମନଇଚ୍ଛା ବିଦ୍ୟୁତ୍ କାଟ ହେଉଥିବାରୁ ହନ୍ତସନ୍ତ ହେଉଛନ୍ତି ଉପଭୋକ୍ତା। ଟାଟା ପାୱାର ଉପରେ ଝାଡ଼ିଛନ୍ତି ଅସନ୍ତୋଷ। ଗୋଟିଏ ପଟେ ପ୍ରଚଣ୍ଡ ଖରା ଓ ଗୁଳୁଗୁଳି ହୋଇଥିବା ବେଳେ ବାରମ୍ବାର ଘଣ୍ଟା ଘଣ୍ଟା ବିଜୁଳି କଟୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ବିଦ୍ୟୁତ୍ ଉପଭୋକ୍ତାଙ୍କ ସହ କଥା ହୋଇଛନ୍ତି ଆମ ସୋର ପ୍ରତିନିଧି ନିରଞ୍ଜନ ବେହେରା।
ଅଘୋଷିତ ବିଦ୍ୟୁତ କାଟ ପାଇଁ ହନ୍ତସନ୍ତ ହେଉଛନ୍ତି ବିଦ୍ୟୁତ ଉପଭୋକ୍ତା। ତେବେ ଗତ କିଛି ଦିନ ତଳେ ସରକାର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ସରକାର ଏକ ଘରୋଇ କମ୍ପାନୀକୁ ହସ୍ତାନ୍ତର କରିଥିଲେ, କିନ୍ତୁ ଘନ ଘନ ବିଦ୍ୟୁତ କାଟ ଏବେ ଉପଭୋକ୍ତାଙ୍କ ଚିନ୍ତାର କାରଣ ପାଲଟିଛି। ତେବେ ଆମ ସହିତ ଅଛନ୍ତି କିଛି ବିଦ୍ୟୁତ ଉପଭୋକ୍ତା, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେହେତୁ ଆପଣ ଜଣେ ବିଦ୍ୟୁତ ଉପଭୋକ୍ତା, ଆପଣ କେମିତି ଅସୁବିଧା ସବୁ ଭୋଗୁଛନ୍ତି?
ଆମେ ଆଜ୍ଞା ୟା ପୂର୍ବରୁ ଯେଉଁ ଥିଲା ଆକାଂକ୍ଷା ଆଜ୍ଞା, ଭଲ ଆମକୁ ଦେଉଥିଲା ଲାଇନ୍, ଆମେ ଲାଇନ୍ ପାଉଥିଲୁ। ରାତି ଅଧରେ ଫୋନ୍ କଲେ ବି ସେ ଫୋନ୍ଟା ଉଠାଉଥିଲେ ଆଉ ମଧ୍ୟ ଆମ କଥା ଗ୍ରହଣ କରୁଥିଲେ, ଲାଇନ୍ କଥା ବୁଝୁଥିଲେ। ଏବେ ଆଜ୍ଞା କିଛି ଦିନ ହେବ ଯେଉଁ ଟାଟା ନେଲା, ଟାଟା ନେଲା ପରେ, ଘରୋଇ କମ୍ପାନୀ ନେଲା ପରେ ସିଏ ଆଜ୍ଞା ଆମ ଫୋନ୍ ଉଠାଉନାହାନ୍ତି, ଆମକୁ ଅପବ୍ୟବହାର କରୁଛନ୍ତି। ଆଉ ଲାଇନ୍ ଆଜ୍ଞା ଗୋଟେ ଦିନର 24 ଘଣ୍ଟାରୁ ମିନିମମ୍ ଲାଇନ୍ଟା 8 ଘଣ୍ଟା 10 ଘଣ୍ଟା ରହୁଛି। ଆଉ ଆଜ୍ଞା ସବୁ ସମୟ ଲାଇନ୍ କଟି ଚାଲିଛି।
ଓକେ, ଆମ ସହିତ ଆଉ ଜଣେ ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ବର୍ତ୍ତମାନ ଘନ ଘନ ବିଦ୍ୟୁତ କାଟ ହେଉଛି, ଆପଣ କ'ଣ ଅସୁବିଧା ସବୁ ଭୋଗୁଛନ୍ତି?
ମୁଁ ଜଣେ ବିଦ୍ୟୁତ ଉପଭୋକ୍ତା ଏବଂ ସଚେତନ ନାଗରିକ। ମୁଁ ଆପଣଙ୍କୁ ପ୍ରଥମେ ନମସ୍କାର ଜଣାଉଛି ଏବଂ ମୁଁ ଏତିକି କହିବି ଯେ ଯେତେବେଳେ ଟାଟା ପାୱାର ନେଲା, ତେଣୁ ଆମେ ଉପଭୋକ୍ତାମାନେ ଭାବିଥିଲୁ ଯେ ବହୁତ ବଡ଼ ଆମର ଗୋଟେ ସ୍ୱପ୍ନ ପୂରଣ ହେବାକୁ ଯାଉଛି, ଯେ ଜମାରୁ ଆଉ ପାୱାର କଟ୍ ହେବନି, ଆମେ ବହୁତ ପ୍ରକାର ସୁବିଧା ସୁଯୋଗ ପାଇବୁ। କିନ୍ତୁ ସେଇଟା ପାଣିର ଗାର ହୋଇକି ରହିଗଲା। ପ୍ରାୟ ପାଖାପାଖି ବର୍ଷେ ଟାଟା ନେଲାଣି, କିନ୍ତୁ ବିଶେଷ କରିକି ଫେବୃଆରୀ ମାସ ଠାରୁ ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ଉଦାହରଣ ସ୍ୱରୂପ ଆପଣ ବିଶ୍ୱାସ କରିବେନି, ଗତକାଲି 2ଟା 15ରେ ଲାଇନ୍ ଗଲା, ଦିନ 2ଟା 15ରେ ରାତି 7ଟା ପାଖାପାଖିରେ ଆସିଲା ଏବଂ ତାପରି ଅବସ୍ଥାରେ ପୁଣି ଅଧଘଣ୍ଟେ 45 ମିନିଟ୍ ଏମିତି କଟି କଟି ପ୍ରାୟ ରାତି 11ଟା ପର୍ଯ୍ୟନ୍ତ ଲାଇନ୍ ଗଲା।
ଅସୁବିଧା ଏଇଆ ଯେ ଲାଇନ୍ ଦ୍ୱାରା ମୋର ସବୁ କାମ, କାହିଁ କାରଣ ମୋର ଏକ ଇଲେକ୍ଟ୍ରୋନିକ୍ସ ରିପେୟାରିଂ ଦୋକାନ ସହିତ ଅନ୍ୟାନ୍ୟ ସାମଗ୍ରୀ ମୁଁ ବିକ୍ରି କରେ। କିନ୍ତୁ ଲାଇନ୍ ଯେହେତୁ ମୋର ଆବଶ୍ୟକ, ଲାଇନ୍ ନ ରହିଲେ ମୁଁ କେମିତି କାମ କରିବି? ଲାଇନ୍ ଦ୍ୱାରା ମୋର ପେଟ ପୋଷା ଭରଣ ହୁଏ। କିନ୍ତୁ ଲାଇନ୍ ଯେହେତୁ 24 ଘଣ୍ଟାରୁ ମିନିମମ୍ 8-10 ଘଣ୍ଟା ଲାଇନ୍ କଟ୍, ଦିନର ନିହାତି ଲାଇନ୍ଟା ଆବଶ୍ୟକ, ଦିନରେ ହିଁ ଲାଇନ୍ ବେଶୀ କଟା ହେଉଛି। ଏଇ ପ୍ରୋବ୍ଲେମ୍ ପାଇଁ ମୁଁ ଆଉ ଲାଇନ୍ ବାଲାକୁ କ'ଣ କହିବି?
ଆମେ ବିଦ୍ୟୁତ ଉପଭୋକ୍ତା ଯିଏ ଥିଲେ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ତେବେ ଟାଟା ପାୱାର କେବେ ଯେଉଁ ଘନ ଘନ ବିଦ୍ୟୁତ କାଟରୁ ବଞ୍ଚିତ ରହୁଛି, ବିରତି ରହୁଛି, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।